ଆତଙ୍କବାଦୀ ରଫ ଖତମ ହୋଇସାରିଛି। ଅପରେସନ ସିନ୍ଦୁର ଇଏ ଏକ ବଡ଼ ସଫଳତା ଆମେ କହିପାରିବା ଏବଂ ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ଜୋରଦାର କରାଯାଉଛି। ଯେତେବେଳେ ଆତଙ୍କବାଦୀ ରଫ ଖତମ ହୋଇସାରିଛି, ଅନେକ ଆତଙ୍କୀ କାର୍ଯ୍ୟକଳାପର ସେ ମାଷ୍ଟରମାଇଣ୍ଡ ରହିଥିଲା ଏବଂ ଯାହା କୁହାଯାଇଥିଲା କି ସଂସଦ ଭବନ ଆକ୍ରମଣରେ ତାର ଏକ ବଡ଼ ହାତ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ରଫର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏୟାର ଷ୍ଟ୍ରାଇକ୍ରେ ଟଳିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରଫ। ମସୁଦ ଅଜହର ଭାଇ ହେଉଛି ରଫ। ମସୁଦ ଅଜହର ଭାଇ କେଭଳି ଭାବରେ ଇଏ ଅପରେସନ ସିନ୍ଦୁରେ ତାର ମୃତ୍ୟୁ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କାନ୍ଦାହାର ଏବଂ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା ରଫ। ଅପରେସନ ସିନ୍ଦୁରେ ଇଏ ବଦଲା ନିଆଯାଇଛି ଏବଂ ଆତଙ୍କବାଦୀ ରଫ ଖତମ ହୋଇସାରିଛି। ସୁଶ୍ରୀ,
ଆତଙ୍କବାଦୀ ରଫର ଖେଳ ଖତମ ଏବଂ ସୌମ୍ୟା, କେବଳ ଆତଙ୍କୀ ରଫ ନା, ଇଏ ଅପରେସନ ସିନ୍ଦୁରରେ ଅନେକ ବଡ଼ ବଡ଼ ଟପ୍ କ୍ୟାଡରର ଯେଉଁମାନେ ରହିଛନ୍ତି ଆତଙ୍କବାଦୀ, ଟପ୍ କମାଣ୍ଡର ରହିଛନ୍ତି, ତାଙ୍କର ବି ମୃତ୍ୟୁ ହୋଇଛି। ଇଏ ସୂଚନା ଆସିବା ବାକି ରହିଲା। ଗତକାଲି କେବଳ ଖବର ଆସିଥିଲା କି କେତେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମସୁଦ ଅଜହରର ଭାଇର ଆହତ ହୋଇଥିବାର ଖବର ଆସିଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯିଏ ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା, ଯିଏ କାନ୍ଦାହାରରେ ଯାହାର ସମ୍ପୃକ୍ତି ଥିଲା ଏବଂ ସେଇ ମସୁଦ ଅଜହରର ଭାଇ ରଫର ଖେଳ ଖତମ ହୋଇସାରିଛି। ତାର 14 ଜଣ ଯିଏ ପରିବାର ଲୋକଙ୍କର ମୃତ୍ୟୁ ହେଇଥିବା ନେଇ ଖବର ଆସିଥିଲା। ମସୁଦ କହିଥିଲା ଏ ସମୟରେ ମୁଁ ବି ମରିଯାଇଥିଲେ ଭଲ ହେଇଥାନ୍ତା, ଏ କଥା ମସୁଦ କହିଥିଲା। ଅର୍ଥାତ୍ ଅପରେସନ ସିନ୍ଦୁର ଶକ୍ତିକୁ ଆପଣ ଦେଖନ୍ତୁ, ବଡ଼ ବଡ଼ ମୋଷ୍ଟ ୱାଣ୍ଟେଡ ଆତଙ୍କୀକୁ ସଫା କରିଦେଇଛି ଅପରେସନ ସିନ୍ଦୁର। ଏବଂ ୟା ପରେ ଯେଉଁମାନ ଆତଙ୍କବାଦୀଙ୍କର ଖେଳ ଶେଷ ହୋଇଛି। ଅବଦୁଲ ରଫ କିଏ ସେ ସମ୍ପର୍କିତ ତଥ୍ୟ ଆମେ ଦେଉଛୁ ଆପଣଙ୍କୁ। ଚର୍ଚ୍ଚାରେ ଆତଙ୍କୀ ମସୁଦ ଅଜହରର ଭାଇ ଅବଦୁଲ ରଫ, ଭାଇ ତାର ମୋଷ୍ଟ ୱାଣ୍ଟେଡ ଆତଙ୍କୀ ଅବଦୁଲ ଏବଂ ଏ ଅବଦୁଲ ରଫକୁ ନେଇକି ଗତକାଲିଠାରୁ ଚର୍ଚ୍ଚା ହେଉଛି। ଅବଦୁଲ ପାକିସ୍ତାନରେ ନମାଜ ଜନାଜା ଆୟୋଜନ କରିଥିଲା। ଜେଇଏମ୍ର ବରିଷ୍ଠ ସଦସ୍ୟ ହେଉଛି ଅବଦୁଲ ରଫ ଏବଂ 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 ଅପହରଣର ଇଏ ଥିଲା କାର୍ପଟଦାର। 2001ରେ ଭାରତୀୟ ସଂସଦ ଆକ୍ରମଣରେ ତାର ହାତ ଥିଲା। 2016 ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ ଭଳି ଆତଙ୍କବାଦୀ ଘଟଣାରେ ବି ଜଡ଼ିତ ଥିଲା ଅବଦୁଲ ରଫ। ଏବଂ ଅବଦୁଲ ରଫ ଯିଏ ମସୁଦ ଅଜହରର ଭାଇ, ଆତଙ୍କୀ ମସୁଦ ଅଜହରର ଭାଇ ଅବଦୁଲ ରଫକୁ ନେଇକି ଗତକାଲିଠାରୁ ଆଲୋଚନା କରାଯାଉଛି। ବାସ୍ତବରେ ଅବଦୁଲ ରଫ ଜୀବିତ ନା ମୃତ, ଗତକାଲି ଆସିଲା କି ଗୁରୁତ୍ୱର ଥିଲା ଏବଂ ଆଜି ଏ ଖବରକୁ କନଫର୍ମ କରାଯାଉଛି କି ଅବଦୁଲ ରଫର ମୃତ୍ୟୁ ହୋଇଛି। ଅବଦୁଲ ରଫ ହେଉଛି ଟପ୍ ଲେଭେଲର ସେଇ ଆତଙ୍କବାଦୀ ଯିଏ ଭାରତୀୟ ସଂସଦ ଆକ୍ରମଣରେ ଯାହାର ବଡ଼ ହାତ ଥିଲା, ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା। ଏବଂ ଅବଦୁଲ ରଫ ଅନେକ ଆତଙ୍କୀ କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ରହୁଛି। 2016 ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ ଭଳି ଆତଙ୍କବାଦୀ ସହିତ ତାର ସମ୍ପୃକ୍ତି ମଧ୍ୟ ରହୁଛି। ଆତଙ୍କୀ ମସୁଦ ଅଜହରର ଭାଇ ହେଉଛି ଅବଦୁଲ ରଫ। କାଲି ଅବଦୁଲ ରଫର ମୃତ୍ୟୁକୁ ନେଇକି ଯେତେବେଳେ ଖବର ଆସିଲା, ସେ ସମୟରେ ମସୁଦ ଆଜାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଏବଂ କହିଥିଲା କି ଏ ହମଲାରେ, ଏ ଆକ୍ରମଣରେ ମୁଁ ବି ମରିଯାଇଥାନ୍ତି କାଳେ, ଏଭଳି କିଛି କହିଥିଲା ମସୁଦ ଆଜାର, ଯାହା ଚର୍ଚ୍ଚା ହେଉଥିଲା। ଏବଂ ଆଜି ଏ ଖବର ସାମ୍ନାକୁ ଆସୁଛି କି ଅବଦୁଲ ରଫ ଯିଏକି ମସୁଦ ଆଜାରର ଭାଇ ଗତକାଲି ଆହତ ହୋଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବଦୁଲ ରଫର ଖେଳ ଶେଷ ହୋଇଛି। ଟପ୍ କ୍ୟାଡରର ଏ ଆତଙ୍କୀ ହେଉଛି ଅବଦୁଲ ରଫ ଏବଂ ମସୁଦ ଆଜାରର ଭାଇ ହେଉଛି ଅବଦୁଲ ରଫ, ଯିଏ ସଂସଦ ଆକ୍ରମଣରେ ମଧ୍ୟ ରହିଛି। ଏବଂ ମସୁଦ ଆଜାରର ଭାଇ ରଫକୁ ନେଇକି ଗତକାଲିଠାରୁ ଆକଳନ କରାଯାଉଥିଲା, ଯେହେତୁ ପରିବାର ଲୋକେ ସଫା, ମସୁଦ ଆଜାରର ଅବଦୁଲ ରଫ ରହିଲା ନା ଗଲା। ଏବଂ କେବଳ ସେତିକି ନୁହେଁ, ଅବଦୁଲ ରଫର ପୁଅ ମଧ୍ୟ ମୃତ୍ୟୁବରଣ କରିଛି ଗତକାଲି ଅପରେସନ ସିନ୍ଦୁରରେ। ସୌମ୍ୟା,
ନିହାତି ଭାବରେ ସୁଶ୍ରୀ, ଯେତେବେଳେ ପରିବାରରେ କାହାର ମୃତ୍ୟୁ ଘଟେ କଣ ବିତେ, ହୁଏତ ବର୍ତ୍ତମାନ ସମୟରେ ମସୁଦ ଅଜହର ଏକଥାକୁ ଅନୁମାନ କରିପାରିଥିବ, ଯେତେବେଳେ ପୁରା ପରିବାର ତାର ଛାରଖାର ହୋଇସାରିଛି ଏବଂ ତାର ଭାଇ ରଫ ଯିଏକି ମୋଷ୍ଟ ୱାଣ୍ଟେଡ ରହିଥିଲା, ଆତଙ୍କବାଦୀ ରହିଥିଲା, ତାର ମଧ୍ୟ ମୃତ୍ୟୁ ହୋଇସାରିଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆତଙ୍କବାଦୀ ରଫ ଖତମ ହୋଇସାରିଛି, ସଫା ହୋଇସାରିଛି। ଗତକାଲି ରଫର ପୁଅ ଏବଂ ବୋହୂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସିଥିବା ବେଳେ ଆଜି ରଫ ଯିଏକି ମୃତ୍ୟୁବରଣ କରିସାରିଥିବା ନେଇ କୁହାଯାଉଛି। ମସୁଦ ଅଜହର ଯାହାର ପରିବାର ଅନେକ ସଦସ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ତା ଭିତରେ ରଫ ଯିଏକି ଗୁରୁତ୍ୱ ରହିଥିଲା ସେ ମଧ୍ୟ ମୃତ୍ୟୁବରଣ କରିସାରିଛି। ଅପରେସନ ସିନ୍ଦୁର ଇଏ ହେଉଛି ବଡ଼ ସଫଳତା ଆମେ କହିପାରିବା ସୁଶ୍ରୀ, କାରଣ ଲଗାତାର ଭାବରେ ଇଏ ଅପଡେଟ୍ ଆସୁଛି। ମସୁଦ ଅଜହର ପରିବାର ପାଖାପାଖି 14 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ ତାର ଭାଇ ରଫ୍, ଯିଏକି କାନ୍ଧାର ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା, କାନ୍ଧାର ପ୍ଲେନ୍ ହାଇଜାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ମଧ୍ୟ ରହିଥିଲା। ଏବଂ ଏସବୁ ଭିତରେ 22 ଏପ୍ରିଲ ପହଲଗାମ ଆଟାକର ଇଏ ବଦଲା ନିଆଯାଇଛି, ପ୍ରତିଶୋଧ ନିଆଯାଇଛି ଏବଂ ଯେଉଁ ସଂକଳ୍ପ ନିଆଯାଇଥିଲା କି ଆତଙ୍କବାଦକୁ ଦମନ କରାଯିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ଲୋପ କରାଯିବ, ସେ ସଂକଳ୍ପ ପୁରା ହେଉଥିବା ଦେଖିବାକୁ ମିଳୁଛି। ଏବଂ ଗୋଟିଏ ଗୋଟିଏ ବଡ଼ ଖବର ଆସୁଛି, ଭାରତ ଆକ୍ରମଣ ପରେ 100 ଆତଙ୍କବାଦୀ ନିପାତ ହୋଇଛନ୍ତି, ତା ଭିତରେ ମସୁଦ ଅଜହର ପରିବାର ଛାରଖାର ହୋଇଯାଇଛି। ମସୁଦ ଅଜହର ଭାଇ ରଫ୍ ସିଏ ମୃତ୍ୟୁବରଣ କରିଥିବା ବେଳେ ରଫ୍ର ପୁଅ ବୋହୂଙ୍କର ମୃତ୍ୟୁ ହୋଇସାରିଛି ଏବଂ ପାଖାପାଖି ତାଙ୍କ ପରିବାର, ମସୁଦ ଅଜହର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହାକୁ ଜାତିସଂଘ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା, ତା ପରିବାରର ଭାଇ ରଫ୍ ଖତମ ହୋଇସାରିଛି। ଏବଂ ସଂସଦ ଆକ୍ରମଣ ତା ସହିତ ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ରହିଥିଲା ରଫ୍ ଏବଂ ଇଏ ବାବଦରେ ଇଏ ବଡ଼ ସୂଚନା ଆସୁଛି, ମସୁଦ ଅଜହର ଭାଇ ରଫ୍ ଖତମ ହୋଇସାରିଛି। ସୁଶ୍ରୀ।
ନିଶ୍ଚୟ କେବଳ ମସୁଦ ଅଜହର ଭାଇ ନୁହେଁ ସୌମ୍ୟା, ଏ ତାଲିକା ଆହୁରି ଲମ୍ବିବ। କେବଳ ଅବଦୁଲ ନୁହେଁ, ଅବଦୁଲ ରଫ ସହିତ ଆହୁରି କେତେ ଟପ୍ ଆତଙ୍କୀ ରହିଛନ୍ତି ଯେଉଁମାନଙ୍କର ଜୀବନ ଗତକାଲି ଅପରେସନ ସିନ୍ଦୁରରେ ଯାଇଛି, ସେ ତାଲିକାକୁ ଅପେକ୍ଷା କରାଯାଉଛି। ଆଉ ଭାବନ୍ତୁ, ଇଏ ତ ଗୋଟିଏ ମାତ୍ର ନାଁ ସାମ୍ନାକୁ ଆସିଛି। ଅବଦୁଲର ପୁଅ ବି ଯାଇଛି, ଅବଦୁଲର ବୋହୂ ବି ଯାଇଛି, ଜୀବନ ଯାଇଛି ଏବଂ ମସୁଦ ଅଜହର ପରିବାର ବି ସଫା ହେଇଛି। ଏବଂ ଆଗକୁ ଦେଖନ୍ତୁ, ଯେତେବେଳେ 9ଟି ଆତଙ୍କୀ ଆଡ୍ଡାରେ ଗତକାଲି ଷ୍ଟ୍ରାଇକ୍ କରାଯାଇଥିଲା, କେତେ ତାଲିକା ଏ ଲମ୍ବିବ, କେତେ ଆତଙ୍କୀଙ୍କର ଜୀବନ ଯାଇଥିବ, କେବଳ ସୌମ୍ୟା ଏଥିରୁ ଆମେ ଅନୁମାନ ହିଁ କରିବା। ଏ ଖବରକୁ ଅପେକ୍ଷା ରହିବ କି କେତେ ଆତଙ୍କୀର ଲିଷ୍ଟ ସାମ୍ନାକୁ ଆସିଛି ଯେଉଁମାନେ ନିହତ ହୋଇଛନ୍ତି ଗତକାଲି ଏ ଅପରେସନରେ।